ଧର୍ମଶାଳାରେ ଆମେ ଡିସେମ୍ବର 14ରେ ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବରେ ଯୋଗ ଦେଇଥିଲୁ। ଏଇଟା ତାର 10 ବର୍ଷ 12 ବର୍ଷ ପୂର୍ବରୁ ଧର୍ମଶାଳାରେ ଆମର ସଂଗ୍ରାମ ରହିଛି, ଧର୍ମଶାଳା କେବଳ ସାଧାରଣ ଜନତା ନ୍ୟାୟ ପାଇବା ପାଇଁ। ତେଣୁ ଡିସେମ୍ବର 14 ପରେ ତାପରେ ଦଳ ଯାହାକୁ ଟିକେଟ୍ ଦେଇଛି ଆମେ ସ୍ୱାଗତ କରୁଛୁ। ଦଳର ଟିକେଟ୍ ଦେବା ଯୋଜନାକୁ ଆମେ ସ୍ୱାଗତ କରୁଛୁ, କାରଣ ଆମେ କୌଣସି କ୍ରିୟା ପ୍ରକ୍ରିୟାକୁ ଆମେ ବିରୋଧ କରିବୁନୁ। ହେଲେ ଆମର ଆମ ମାଟି ପାଇଁ, ଧର୍ମଶାଳାର ଜନତାଙ୍କ ପାଇଁ ଆମେ ବାହାରିଥିଲୁ। ଆମର ଧର୍ମଶାଳା ଜନତାଙ୍କ ପାଇଁ ଯାହା ସଂଗ୍ରାମ, ସେ ସଂଗ୍ରାମ ଜାରି ରହିବ।
ବହୁତ ଖୁସି ଲାଗୁଛି, ଏତେ ମାତ୍ରାରେ ଲୋକ ଏକାଠି ହେଇଛନ୍ତି ଏବଂ ତାଙ୍କ ପ୍ରିୟ ଲୋକଙ୍କ ପାଇଁ ଏକାଠି ହେଇଛନ୍ତି। ଆଉ ଲାଷ୍ଟ ଟାଇମ୍ ଯେମିତି କହିଥିଲି, ଧର୍ମଶାଳା ଯେତେ ଥର ଆସିଛି ସେତେ ଥର ଭଲ ପାଇବା ନେଇକି ଯାଇଛି। ଏଥର
ଆମର ପ୍ରୋଗ୍ରାମ ସରିନାହିଁ, ସମସ୍ତେ ଟିକେ ବସି ଯାଆନ୍ତୁ। ଯେତିକି ଜଣ ଅଛନ୍ତି ବସି ଯାଆନ୍ତୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିବ କିଛି ସମୟ ପାଇଁ। ବର୍ତ୍ତମାନ ଗୋଟେ ଡାନ୍ସ ସହିତ
କରନ୍ତୁ କି ଧର୍ମଶାଳା ଆସିବାକୁ ବାରମ୍ବାର ସୁଯୋଗ ମିଳୁ। Thank you so much.
Bharat Chandra Behera, ମୋ ପଞ୍ଚାୟତର ସଭାପତି ଆଉ ଇଏ ଆୟୋଜକର ବି ମୁଖ୍ୟ ଲୋକ ଏଠିକାର। ଆଉ ମୁଁ ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟିରେ ଅଛି। ଇଏ ଜାଗାରେ ଆମର ଭୋଟ କରିବାଟା ବହୁତ କଷ୍ଟକର। ଆଜି ଏ ବିଜେଡ଼ି ଗଡ଼ରେ ବିଜେପିର ଆଜି ଯେଉଁ ଶଙ୍ଖନାଦ ଟାଇପ୍ର ନା ଯେଉଁ ଫୁଲର ନାଦ ଯେମିତି ଶୁଭୁଛି ଏଠି, ସେଇଟା ଗୋଟେ ମାନେ କହିବାର କଥା ନୁହଁ। ଆମମାନଙ୍କୁ ଏତେ ଖୁସି ଲାଗୁଛି, ଏ ଜାଗା ଉପରେ କେବେ ହେଲେ ପ୍ରୋଗ୍ରାମ ହେଇନି। ଏଇଟା ମାନେ ପ୍ରଥମ କରିକି ପ୍ରୋଗ୍ରାମ ହେଉଛି। ଆପଣମାନେ ମିଡ଼ିଆ ବାଇଟ୍ରେ ଦେଖନ୍ତୁ, କୌଣସି ପ୍ରୋଗ୍ରାମ ନଥିବ ଜାଗା। ଆମେ ସାହସ କରିକି ଏ ପ୍ରୋଗ୍ରାମ ତିଆରି କରିଛୁ। ଆଜି ଏ ଯେଉଁ ଜନସମୁଦ୍ର କରିଛୁ, 3 ଦିନର ପୁରା ପ୍ରୟାସ, ରାତି ଦିନ ଶୋଇନାହୁଁ। ତାପରେ ଲୋକଙ୍କୁ ଡାକିକି ଆଣିଛୁ। ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଆମ ଉପରେ ଏତିକି ଅଛି। ଆମେ ଲିକୁ ଭାଇ ପାଇଁ ଦରକାର ପଡ଼ିଲେ ଭାରତୀୟ ଜନତା ପାର୍ଟି ଆମେ ଛାଡ଼ି ଦେଇପାରୁ, କିନ୍ତୁ ଲିକୁ ଭାଇକି ଛାଡ଼ି ପାରିବୁ ନାହିଁ। ଆଉ ସେତିକି ଆମ କହି ମୁଁ ମୋ ବକ୍ତବ୍ୟ ରଖୁଛି।
ବେହେରା, ଧର୍ମଶାଳା।
କ'ଣ କହିବେ, ଆଜି ଯୋଉ ଜନ ଆଶୀର୍ବାଦ ସମାବେଶ ଲିକୁ ଭାଇ କରିଛନ୍ତି, ଏଥିରେ କେତେ ଦୂର ସଫଳ ହେଇଛନ୍ତି?
ଆମେ ପୁରା 100%ରୁ 100%। ଆମର ଯେଉଁ 34 35 ଜୋନ୍ ନେଇ 9 ଗୋଟି ପଞ୍ଚାୟତ ରସୁଲପୁର ବ୍ଲକରେ ଯେଉଁ ଅନୁଷ୍ଠିତ ହୋଇଥିଲା, ଆମେ 100% ସଫଳତା ପାଇଛୁ। ଆପଣ ବି ଦେଖୁଥିବେ, ଆପଣ ଗଣମାଧ୍ୟମ ଅନୁଯାୟୀ ଦେଖୁଥିବେ, ହଜାର ହଜାର ଲୋକ ଲିକୁ ଭାଇଙ୍କୁ ଭଲ ପାଇଛନ୍ତି। ଏଠି ଆଉ ଅନ୍ୟ କୌଣସି ଦଳର ଲୋକ ନାହିଁ କି ଭାରତୀୟ ଜନତା ପାର୍ଟିର କିଛି ନାହିଁ କି ଦଳି ନାହିଁ। କୌଣସି ବିନା ଦଳରେ ଆଜି ହଜାର ହଜାର ଲୋକ ଲିକୁ ଭାଇଙ୍କୁ ଭଲ ପାଇଛନ୍ତି ଧର୍ମଶାଳାରେ।
ଭାବୁଛ, 25 ବର୍ଷର ଯୋଉ ସରକାର ଅଛନ୍ତି, ସେ କେତେ ମାନେ ଶକ୍ତ ସରକାର, ତାକୁ କ'ଣ ଉପାଡ଼ି ଫିଙ୍ଗି ପାରିବ?
ନିଶ୍ଚିତ। ଏ ଧର୍ମଶାଳାରେ ଯେଉଁ ଅଧର୍ମ ରାଜ ଚାଲିଛି, ଯେଉଁ ଚୋର, ଟାଉଟର, ଦଲାଲ, କୁଜିମାନଙ୍କର ଯେଉଁ ଶାସନ ଚାଲିଛି 25-30 ବର୍ଷ ହେଲା, ଏ ମାନ୍ୟବର ବିଧାୟକ ଯିଏ ଏ ଯେଉଁ ଚୋରି ତୋଳି ପାଣି ଖାଇ ଧର୍ମଶାଳାର ଜନସାଧାରଣଙ୍କୁ ରାସ୍ତାରେ ଆଜି ଠିଆ କରିଦେଇଛନ୍ତି, ତା ବିରୁଦ୍ଧରେ ଲଢ଼େଇ ହେଉଛି। ଆମ ସାରଥୀ ହିମାଂଶୁ ଶେଖର ସାହୁ, ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆମେ ବିଜୟ ମୁକୁଟ ପାଇବୁ।
ଜଣେ ଧର୍ମଶାଳାର
କ'ଣ କହିବେ, ଆଜି ଯୋଉ ଜନ ଆଶୀର୍ବାଦ ସମାବେଶ ଲିକୁ ଭାଇ କରିଛନ୍ତି, ତା ଭିତରେ କ'ଣ କହିବେ?
ଏ ଜନ ଆଶୀର୍ବାଦ ସଭା ବା ବିଜୟ ସଂକଳ୍ପ ଶୋଭାଯାତ୍ରା।
ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମର ଯୋଉ ରହିଛି ଷ୍ଟେଜ ସାମନେ ସମସ୍ତେ ଟିକେ ଦୂରେଇକି ରୁହନ୍ତୁ।
ତେଣୁ ତାଙ୍କୁ କେହି ଶକ୍ତି ନାହିଁ। ବଳ କୌଶଳ ଯେତେ ଖର୍ଚ୍ଚ କଲେ ମଧ୍ୟ ତାଙ୍କୁ କେହି ବ୍ରେକ୍ କରିପାରିବେ ନାହିଁ। ଏଇଟା ନିରାଟ ସତ୍ୟ କଥା।
ସଂଖ୍ୟାରେ ଯୋଉ ଭୋଟରେ ଜିତନ୍ତି 70,000 ଆପଣ କ'ଣ ଆଶା କରୁଛନ୍ତି, ଲିକୁ ଭାଇ କେତେ ଆଶାରେ ଭୋଟ ଜିତିବେ ବୋଲି?
ମୁଁ ନିଜର ଅନୁଭୂତିରୁ କହୁଛି, ଯୋଉ ଗାଁରେ ଗୋଟିଏ ବି ବିଜେପିର ପାଦ ନଥିଲା, ସେଠି ବର୍ତ୍ତମାନ ବଦଳିଗଲାଣି। 100%ରୁ 90% ପଳେଇ ଆସିଲେଣି ଲିକୁ ପାଖକୁ, 10% ବାକି ଅଛନ୍ତି। ସେ 10% ଡରେ ମରେ ଲୁଚିକିରି ରହିଛନ୍ତି। ଅନ୍ୟାୟରେ ମାନେ ବିନା ଦୋଷରେ ନେଇ ଥାନାରେ ପୁରେଇ ଦେବେ। ତାଙ୍କ ଭିତରେ ଗଣ୍ଡଗୋଳ ନ ହୋଇଥିଲେ ମଧ୍ୟ ଗୋଟା ଗଣ୍ଡଗୋଳର ଏଫଆଇଆର ଲେଖିକିରି ତାଙ୍କୁ ନେଇ ଥାନା ଭିତରେ ଭର୍ତ୍ତି କରିବେ। ଏଇ ଭୟରେ କେତେକ ଲୋକ ବାହାରୁନାହାନ୍ତି। ନହେଲେ ଆଜି ଏ କୃଷ୍ଣପଡ଼ା ପଡ଼ିଆରେ ବସିବା ପାଇଁ ଲୋକ ଜାଗା ନଥାନ୍ତେ। ଇଏ ଜଣେ ଜଣେ ଲୋକ ଆସିଛନ୍ତି, କେଉଁ କେତେଟା ପରିବାରରୁ ଆସିଛନ୍ତି ତାକୁ ବାପା ତମେ ନିଜେ ଚିନ୍ତା କରିବ।
ଚାହିଁବୁ କି ଆପଣମାନେ ଯେଉଁ ସମୟ ଦେଇଛନ୍ତି ଆମକୁ, କେବଳ ଏହା ନ ହଉ କି ଆପଣ ଏଇଠି ଆସିଲା ପରେ କହିଲେ ଆମକୁ ଘଣ୍ଟାଏ ବସେଇକି ରଖିଲେ ଆମେ ବୋର ହେଇଗଲୁ। ସେଟା ହଉନି ତ? ଆମ ଲିକୁ ଭାଇ ପାଇଁ ଆମେ ଏମିତି ଘଣ୍ଟା ଘଣ୍ଟା ଧରି ବସିପାରିବା ତ? ଏଇଠି ସାମ୍ନାରେ ଯୋଉମାନେ ବସିଛନ୍ତି, ତାଙ୍କ ପାଟିରୁ ମୋତେ ଅଧିକ ଭଏସ ଦରକାର। ଆଉ ସୁନ୍ଦରୀ କନ୍ୟାମାନେ ସାମ୍ନାରେ ବସିଛନ୍ତି, ମାନେ ଆପଣମାନେ ଭଲ ପାଉଛନ୍ତି ତ ଲିକୁ ଭାଇକୁ? ଆହା, ଯା ହଉ। ତେବେ ଆପଣ ସମସ୍ତଙ୍କୁ ଦେଖିକି ନା ମତେ ବାରମ୍ବାର ଗୋଟିଏ ହିଁ ଜିନିଷ କହିବାକୁ ଇଚ୍ଛା ହଉଛି, गली गली में शोर है, ଲିକୁ ଭାଇ का जोर है। ଏମିତି ଚଳିବନି ଭାଇ। ଆଉ କିଛି ସମୟ ମଧ୍ୟରେ ଲିକୁ ଭାଇ ଆସି।